କମ୍ପ୍ୟୁଟର ଶିଖିବା ପାଇଁ ଆମ ଚ୍ୟାନେଲ କମ୍ପ୍ୟୁଟର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା ସାର୍ ଏକ ନୂତନ ଭିଡ଼ିଓରେ। ଆଜି ଆମେ ଜାଣିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର difference between RAM and ROM। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲି, ଫୁଲି ଏକ୍ସପ୍ଲେନେସନ୍ ଦେଇଥିଲି କି ର୍ୟାମ୍ କାହାକୁ କହନ୍ତି, ରୋମ୍ କାହାକୁ କହନ୍ତି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ତାକି ସବୁ କିଛି ବୁଝା ପଡ଼ିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ କ୍ୱିକଲି ରିଭିଜନ କରିବା କି ର୍ୟାମ୍ ଓ ରୋମ୍ର ଡିଫରେନ୍ସ କ'ଣ ଅଛି। ଏକ number point, RAM stand for random access memory, ROM stand for read only memory. RAM data is volatile, ROM data is non volatile, यानी कि permanent. RAM data can be modified. ଆମେ RAM ଡେଟାକୁ ମୋଡିଫାଏଡ୍ କରିପାରିବା। ROM data cannot be modified. ଆମେ ରୋମ୍ ଡେଟାକୁ ମୋଡିଫାଏଡ୍ କରିପାରିବା ନାହିଁ। କି ଆମେ ରୋମ୍ ଡେଟାକୁ ମୋଡିଫାଏ କରିପାରିବା କି କେଉଁ ମେଥଡ଼ରେ? ଗୋଟେ ଇଲେକ୍ଟ୍ରିକାଲି, ଆଉ ଗୋଟେ ହେଉଛି ଅଲ୍ଟ୍ରାଭାୟୋଲେଟ୍ ମେଥଡ଼ରେ। ଯଦି ଆପଣମାନେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ବିଷୟରେ ଡିସ୍କସ୍ କରିଥିଲି, ଆପଣ ଚେକ୍ ଆଉଟ୍ କରିପାରିବେ। 4 number point, CPU can access storage data on RAM. CPU ଆମର ଯେଉଁ ଅଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯିଏକି ର୍ୟାମ୍ ଡେଟାକୁ ଇଜିଲି ଆକ୍ସେସ୍ କରିଥାଏ। ବଟ୍ CPU Rome ସେନ୍ସରେ CPU access କରିଥାଏ କେତେବେଳେ? ରାମ୍ର ଡେଟା ରୋମ୍କୁ କପି ହେଇଥାଏ, CPU ରୋମ୍ର ଡେଟାକୁ ଆକ୍ସେସ୍ କରିଥାଏ। 6 number point, RAM is very faster memory. ଆମର ଯେଉଁ ରାଣ୍ଡମ୍ ଆକ୍ସେସ୍ ମେମୋରି ବହୁତ ଫାଷ୍ଟ ମେମୋରି ହେଇଥାଏ ଆଉ ବହୁତ ଫାଷ୍ଟ ଅପରେସନ୍ କରିଥାଏ। ରୋମ୍ ସେନ୍ସରେ ROM is slower than RAM. RAM ଠାରୁ ରୋମ୍ ବହୁତ ସ୍ଲୋ ହେଇଥାଏ। 6 number point, RAM is more expensive. RAM ଯେଉଁ ଚିପ୍ ଅଛି, ବହୁତ ଏକ୍ସପେନ୍ସିଭ୍ ହେଇଥାଏ, but ROM chip very cheap than RAM. ଆମର ଯେଉଁ ରୋମ୍ ମେମୋରି ବହୁତ ଚିପ୍ ହେଇଥାଏ। କାହାଠାରୁ? ରାମ୍ ଠାରୁ। ବୁଝିହେଲା? ସୋ ଇଏ ଥିଲା major difference between RAM and ROM. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତ ଏ କମ୍ପ୍ଲିଟ୍ ଭିଡ଼ିଓର PDF ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରୁ ଆପଣ PDF download କରିପାରିବେ। ତ ସମସ୍ତଙ୍କୁ ଧନ୍ୟବାଦ।